କଣ ହେଇଛି ବାବା? କଣ ହେଇଛି ତୋର କହ।
ଏଇ ମା, ମୋରି ପଛରେ ପୋଲିସ ପଡ଼ିଯାଇଛି, ତେଣୁ ନ ଜାଣି ନ ଶୁଣି ତୋ ଘର ଭିତରୁ ପଶି ଆସିଛି। ମତେ ଟିକେ ସାହାଯ୍ୟ କର ମା। ଏ ପୋଲିସ ଗଲା ପର୍ଯ୍ୟନ୍ତ ତୋ ଘରେ ମତେ ଲୁଚେଇକି ରଖ। ମୋ ଟିକେ ହାତ ଜଳୁଛି ଲୋ ମା, ମତେ ଟିକେ ସାହାଯ୍ୟ କର।
ବାବୁ, ପୋଲିସ ତ ପଛରେ ପଡ଼ିଛି, ଭୟ କରନି ପୁଅ, ଭୟ କରନି। ଏ ପୋଲିସ ତୋର କିଛି ବି କରିବନି। ଆଜି ହଉଛି ମୋ ବଡ ପୁଅ ଜଗାର ଜନ୍ମଦିନ। ଜନ୍ମଦିନ ତୁ ଆସି ମତେ ଯେତେବେଳେ ମା ବୋଲି ଡାକି ସାରିଲୁଣି, ତୁ ଭୟ କରନି ପୁଅ, ମୁଁ ତୋର ରକ୍ଷା କରିବି। ଏ ପୋଲିସ ତୋର କିଛି ବି କରିବନି।
ମା, ତୋ କଥା ଶୁଣି ଯେମିତି ଲାଗିଲା ଏ ଦୁନିଆରେ ମା ନାହିଁ ଯାହାର, ସାହା ନାହିଁ ତାର। ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ମାର ମମତା କଣ ମୁଁ ଜାଣିନି। ତଥାପି ତୋତେ ଦେଖି ସାରିଲା ପରେ ଯେମିତି ଲାଗିଲା ମୋ ନିଜ ମା ପାଖରେ ମୁଁ ଠିଆ ହେଇଛି। କାହିଁକି କେଜାଣି ମା, ମୋ ମନ କହେ ତା ମାନେ ତୋ ସହିତ କଣ ଗଲା ଜନ୍ମର ସମ୍ପର୍କ କିଛି ଅଛି? କାହିଁକି ଏମିତି ଲାଗୁଛି ସତରେ ତୁ ମୋ ନିଜ ମା ଭଳି ଲାଗିଲୁ। ଛାଡ଼ ମା, ସେ କଥା ସବୁ ଛାଡ଼। ବୋଧେ ପୋଲିସ ଏଥର ଆସିବନି। ଏ ମା, ତୁ ଯୋଉ ସାହାଯ୍ୟ କରିଛୁ, ତୋର ଏ ସାହାଯ୍ୟ କେବେ ବି ଶୁଝି ପାରିବିନି ମା। ମୁଁ ତୋର ଏ ଋଣ କେବେ ବି ଶୁଝି ପାରିବିନି ହୋ।
ମୁଁ ତୋତେ ଦେଖିଲା ପରଠୁ ମତେ ଲାଗିଲା ବଡ଼ ହଜି ଯାଇଥିଲେ ସେଇ ଜଗା। ଏ ବାବୁ, ତୁ ଠିକ ଦେଖିବାକୁ ମୋ ଜଗା ପରି। ହଁ ବାବୁ, ହଁ, ମୁଁ ତୋତେ ଦେଖିଲା ବେଳଠୁ ମତେ ଖାଲି ଗଳେଇ ଘାଣ୍ଟି ହଉଥିଲା। ତୋତେ ଟିକେ ମୋ କୋଳରେ ଧରି।
ନାଇଁ ମା, ନାଇଁ। ମୋରି ଭଳି ମଣିଷ ନିଜ ଘରକୁ ଆସିଲେ କୋଳେଇ ନେଲେ ଯଦି କିଏ ଦେଖିଯାଉଛି ତାହେଲେ ସବୁ ଅନର୍ଥ ହେଇଯିବ। ଇ ମା, ମୁଁ ପରା ତୋତେ ନିଜ ମା ବୋଲି ଭାବି ସାରିଛି। ତା ଛଡ଼ା ବୋଧେ ପୋଲିସ ଏଠାକୁ ଆସିବନି, ମୁଁ ତେବେ ବାହୁଡ଼ି ଯିବାକୁ ହବ। ମୁଁ ପରା ଅଳ୍ପ ସମୟର ଅତିଥି। ଆସୁଛି ମା, ଆସୁଛି।
ଏ ଭାଇ, ତୁ କୁଆଡ଼େ ଚାଲିଯିବୁ? ଆରେ ତୁ କଣ? ଏ ଦୁନିଆର ପ୍ରତ୍ୟେକ ମଣିଷ ତା ମାର ଋଣ କେବେ ଶୁଝି ପାରିବନି। ଏଇ ମୋ ବଡ଼ ପୁଅ ଜଗାକୁ ଦେଖୁଛୁ, ସିଏ ଯଦି ଆଜି ମୋ ପାଖରେ ରହିଥାନ୍ତା ତାହେଲେ ଠିକ ତୋରି ପରି ହେଇଥାନ୍ତା ରେ, ତୋରି ପରି ହେଇଥାନ୍ତା। ହେଲେ ଆଜିକୁ ଦୀର୍ଘ 25 ବର୍ଷ ହେଇଗଲା, ମୋ ପୁଅ କୁଆଡ଼େ ହଜି ଯାଇଛି। ହେଲେ ମୁଁ ଜଗନ୍ନାଥଙ୍କୁ ଗୁହାରି କରି ତା ମଙ୍ଗଳ କାମନା କରି ଜଗନ୍ନାଥଙ୍କୁ ଗୁହାରି କରୁଛି। ସେ ଯଦି ଆଜି ମୋ ପାଖରେ ରହିଥାନ୍ତା, ତାରି ପରି ହେଇଥାନ୍ତା।
ଏ ମା, 25 ବର୍ଷ ଧରି ହଜି ଯାଇଥିବା ପୁଅଟାକୁ ତୁ ଖୋଜୁଛୁ, କେମିତି ଖୋଜିବନି କହ? ଇଏ ପରା ମାର ମମତା। ମାର ମମତା କଣ କେବେ ମାଇପାରେ? ସାରା ଜୀବନ ଖୋଜିବାକୁ ପଡେ। ଏ ମା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ପୁଅ ତୋ ପାଖକୁ ନିଶ୍ଚୟ ଫେରି ଆସିବ ଆଉ ଆସି କହିବ, ଏ ମା, ତୋ ପାଖରେ ମୁଁ ପହଞ୍ଚି ଯାଇଛି। ସେଦିନ ତୋର ସବୁ ଦୁଃଖ ଦୂରେଇ ଯିବ। ଏବେ ତ ମତେ ଯିବାକୁ ଦେ। ଆସୁଛି ମା, ଆସୁଛି।
ତୁ ଯେତେବେଳେ ଆସି ମତେ ମା ବୋଲି ଡାକି ଚାଲିଲୁଣି, ସେଠାରୁ ତୁ ଖାଲି ପେଟରେ ଚାଲିବୁ, ମୁଁ ତୋତେ ମୋ ନିଜ ହାତରେ ଖୁଆଇ ଦେବି।
ନାଇଁ ମା, ନାଇଁ, ନାଇଁ ଲୋ ମା, ଏତେ ଘରେ ଧରି ଖାଇବା ମୋ ଭାଗ୍ୟରେ ନାହିଁ। କାହିଁ ରାଜଉଆସ ଆଉ କାହିଁ ଏ ଗୋଟାଏ ଅମଣିଷ। ଏ ମା, ତୁ ମତେ ସାହାଯ୍ୟ କରିଛୁ ସତ, ହେଲେ ତୋରି ହାତରୁ ଖାଇଲା ଭଳି ଯୋଗ୍ୟତା ମୋର ନାହିଁ। ମୁଁ ଏବେ ଆସୁଛି ମା, ଆସୁଛି।
ନାଇଁ ଭାଇ, ତୁ ଯଦି ଖାଲି ପେଟରେ ଚାଲିଯିବୁ ତାହେଲେ
ଆଜି ତୋ ହାତରେ ମତେ ଖୁଆଇଦେବା ପାଇଁ ଚାହୁଁଛୁ। ବଞ୍ଚିଥିଲେ ତୋ ବଡ଼ ପୁଅ ଜଗା ଖାଇଥାନ୍ତା, ନଚେତ ତୋ ଜଗା ଭାବି ମତେ ଆଜି ତୁ ଖୁଆଇଦେବୁ ନା?
ନା ବାବା,